ଟୁକ୍ ଟୁକ୍ ଆଜି ପାର୍କ ଯିବ। ଉଠି ପଡ଼ ମାମା, ଉଠି ପଡ଼। ଉଷୁମ ପାଣି ଦେଇଛି, ଉଷୁମ ପାଣି ପିଅ, ଉଠ। ହୁଁ ହୁଁ ମାମା, ମାମା ଶୁଣେ, ତୁ ଲେଟ୍ କରିଦେଲେ ତତେ ପୁଣି ବସ୍ ଛାଡ଼ିକି ପଳେଇବ, ଜାଣିଛୁ? ଜଲ୍ଦି ଉଠ।
ଆଜି ମୁଁ ବସ୍ ସ୍କୁଲକୁ ଯିବି।
ହୁଁ।
ବସରେ
ବୁଲିବା ପାଇଁ ଯିବ ନା ଆଜି?
ବସରେ ତୋର ଯୋଉ ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି ନା, ସେମାନଙ୍କ ସାଙ୍ଗରେ ହିଁ ବସିବୁ ସେ ପାଖରେ, ବୁଝିଲୁ?
ମାମା, ଶୋଇକି ତୁଳସୀ ପତ୍ର ଖାନା ଧନ, ଗଳାରେ ଲାଗିଯିବ, ଉଠି ପଡ଼େ।
ହେ ମାମା।
ଓ ନେ ନେ ନେ, ପାଣି ନେ। ମାମା ଉଷୁମ ପାଣି ଦେଇଛି, ପିଇ ଜଲ୍ଦି।
ମାମା।
ହୁଁ। Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ଟୁକ୍ ଟୁକ୍ ଏବେ ଟିକେ ଟିକେ ବଡ଼ ହେଇଗଲାଣି, ତ ଯେବେ ତା'ର ମୁଡ଼୍ ଭଲ ରହୁଛି ତ ସେ ନିଜେ ନିଜେ ବ୍ରସ୍ କରିଦେଉଛି। ଆଉ ଏଇଠି ଆଜି ତା'ର ଫିଲ୍ଡ ଟ୍ରିପ୍ ଅଛି, ତାଙ୍କୁ ଆଜି ପାର୍କ ବୁଲିବା ପାଇଁ ନେବେ। ତ ସେଥିପାଇଁ ମୁଁ ତା'ର ଲଞ୍ଚ ବକ୍ସ, ଚକୋଲେଟ୍, ରୁମାଲ, ତାପରେ ତା'ର ମାସ୍କ, ପାଣି ବୋଟଲ ଏସବୁ ରେଡ଼ି କରିଦେଇଛି। ନର୍ମାଲ୍ ସ୍କୁଲ ବ୍ୟାଗ୍ ସେ ନେବନି ଆଜି, ଆଉ ଟିକେ ଛୋଟ ବ୍ୟାଗ୍ ଯେଉଁଟା ସେ ଫାଷ୍ଟ ନେଇକି ଯାଉଥିଲା ସ୍କୁଲକୁ, ତ ସେଇ ବ୍ୟାଗ୍ରେ ସେସବୁ ଜିନିଷ ନେବ ସେ ଆଜି। ଏଇଠି ମୋର ଚା ବି ହେଇଗଲାଣି, ଗରମ ପାଣି ହେଇଗଲାଣି, ଯାଉଛି ତାକୁ ଦେଇଦେବି। କ'ଣ ଖୋଜୁଛୁ ତୁ? ଯା। ଟୁକଟୁକ୍ର ବ୍ରେକଫାଷ୍ଟ ଆଜି ଇଡଲି ମୁଁ ତାକୁ ଦେଇଛି, ଆଉ ଇଡଲି ସହିତ ସେ ଟିକେ ହର୍ଲିକ୍ସ ପିଇକି ଯିବ, ବାସ୍ ଏତିକି। ଜଲ୍ଦି ମାମା, ତୁ ନ ଇଏ କଲେ ପୁଣି ଗାଡ଼ି ବସ୍ ପଳେଇବ ତୋତେ ଛାଡ଼ି ଦେଇକି, ଜାଣିଛୁ ତ? ଶୀଘ୍ର ଶୀଘ୍ର ଖା, ଧୀରେ ଧୀରେ ଯିବୁ ଧନ, ଧୀରେ ଧୀରେ ଯିବୁ, ଧରି ଧରିକି ମାମା, ସ୍ଲୋଲି। ବାଏ। ଶନିବାର ହଜବେଣ୍ଡଙ୍କର ଅଫିସ୍ ଛୁଟି ଥାଏ, ତ ସେଥିପାଇଁ ଭାବିଲୁ କି ଆଜି ଆମେ ସମସ୍ତେ ସାଙ୍ଗମାନଙ୍କ ସହିତ ମିଶି ବାହାରେ ବ୍ରେକଫାଷ୍ଟ କରିବୁ। ତ ଆଜି ମୁଁ ସାମ୍ବର ବଡ଼ା ଟ୍ରାଏ କଲି, ହଜବେଣ୍ଡ ତାଙ୍କର ପୁରୀ ଖାଇଲେ, ଆଉ ସମସ୍ତେ ଏମିତି ଯାହା ଯାହା ନିଜ ନିଜ ପସନ୍ଦର ଖାଇବା ଖାଇଲେ। ସାମ୍ବର ବଡ଼ା ବହୁତ ହି ଟେଷ୍ଟି ଥିଲା, ବହୁତ ହି ଭଲ ଥିଲା, ମାନେ କ'ଣ କହିବି, ବହୁତ ବଢ଼ିଆ ଲାଗିଲା ମୋତେ ଖାଇକି। ଖାଇବା ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଆଜିକାଲି ଲାଇଫ୍ରେ ସମସ୍ତେ ବିଜି, ସମସ୍ତେ ବିଜି, କିନ୍ତୁ ଟିକେ ଟାଇମ୍ ବାହାର କରି ସାଙ୍ଗମାନଙ୍କ ସହିତ ଏମିତି ଟାଇମ୍ ସ୍ପେଣ୍ଡ କଲେ ନା ବହୁତ ହି ବଢ଼ିଆ ଲାଗେ। ତ ବ୍ରେକଫାଷ୍ଟ କଲା ପରେ ଆମେମାନେ ଚା ପିଇଲୁ, ଚା ବି ବହୁତ ହି ଟେଷ୍ଟି ଥିଲା। ଚା ପିଇଲା ପରେ ଆମେମାନେ ଭେଜିଟେବୁଲ୍ ମାର୍କେଟ ଆସିଥିଲୁ। ତ ଆମେମାନେ ପୁଣି ସମସ୍ତେ ହିଁ ଭେଜିଟେବୁଲ୍ ମାର୍କେଟ ଆସିଥିଲୁ, କିନ୍ତୁ ସମସ୍ତେ ଅଲଗା ଅଲଗା ଡାଇରେକ୍ସନ୍ରେ ଯାଇଥିଲୁ, କାହିଁକିନା ସମସ୍ତଙ୍କର ରିକ୍ୱାରମେଣ୍ଟ ବି ଅଲଗା ଅଲଗା ଥିଲା। ତ ଆମର ହିଁ ସବୁତକ ପରିବା ସରିଯାଇଥିଲା, ତ ଆମେ ସେଥିପାଇଁ ଯାଇଥିଲୁ। ଆମକୁ ବହୁତ ସାରା ଭେଜିଟେବୁଲ୍ସ କିଣିବାର ଥିଲା। ଆଉ ଏଇଠି ଯେଉଁ ହାଟଟା ବସେ ନା, ଏଇଟା ବହୁତ ହି ବଡ଼ ହାଟ, ମାନେ ହୋଲସେଲ୍ ମାର୍କେଟ ଯେଉଁଟାକୁ କହନ୍ତି। ବହୁତ ଶସ୍ତା ରେଟ୍ରେ ବି ମିଳେ ଆଉ ଭେଜିଟେବୁଲ୍ସ ବହୁତ ହି ଫ୍ରେଶ୍ ଥାଏ। ପୁରା ହାଇଦ୍ରାବାଦ ବୁଲିଲେ ଆପଣଙ୍କୁ ଯେଉଁ ଯେଉଁ ଭେଜିଟେବୁଲ୍ସ ନ ମିଳିବ, ସେ ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ଆଉ ଫ୍ଲାୱାର ହେଲା, ଫ୍ରୁଟ୍ସ ସବୁ ହେଲା, ସେ ସବୁ ଜିନିଷ ଏଇଠି ଆଭେଲେବୁଲ୍ ଥାଏ। ସବୁ ଭେରାଇଟିର ପରିବା ଆପଣଙ୍କୁ ଏଇଠି ମିଳିବ। ତା ସହିତ ଚିକନ୍ ହେଲା, ମସରୁମ୍ ହେଲା, ପନିର ହେଲା, ତାପରେ ଯେଉଁ ୟେଲୋ କଲର୍ର, ରେଡ଼୍ କଲର୍ର ବେଲ୍ ପେପର୍ ଆସେ, ସେ ସବୁ ଜିନିଷ ବି ଏଇଠି ଆଭେଲେବୁଲ୍ ଥାଏ। ଆଉ ଏବେ ତ ପୁଣି ଶୀତ ଦିନ ଆସୁଛି ନା, ୱିଣ୍ଟରର ବ୍ୟୁଟି ହେଲା ଏସବୁ ଗ୍ରୀନ୍ ଭେଜିଟେବଲ୍ସ ଆଉ ଲିଫି ଭେଜିଟେବଲ୍ସ, ଏଇସବୁ ଜିନିଷ ଏବେ ମିଳିବା ଷ୍ଟାର୍ଟ ହେଇଯିବ। ତ ଆପଣ ଦେଖିପାରୁଥିବେ କେତେ ସାରା ଗ୍ରୀନ୍ ଗ୍ରୀନ୍, ଏକଦମ ଆଖିକୁ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦୁଇଟା ଫ୍ଲୋରରେ ଏଇଠି ହାଟ ବସେ, ବହୁତ ହି ବଡ଼ ବଡ଼ ଫ୍ଲୋର୍ ଦୁଇଟା, ମାନେ ବହୁତ ବଡ଼ ଏରିଆରେ ଆକ୍ଚୁଆଲି। ଉପର ଫ୍ଲୋରରେ ସବୁ ଟାଇପ୍ର ଲିଫି ଭେଜିଟେବଲ୍ସ ଆପଣଙ୍କୁ ମିଳିଯିବ। ତ ଆମେ ଏପର୍ଯ୍ୟନ୍ତ ତଳେ ହିଁ ବୁଲୁଛୁ ଆମେ। ତାପରେ ଉପରକୁ ଯିବୁ ଆମେ। ଉପରକୁ ଗଲେ ସେଇଠି ଶାଗ ଫାଗ ଟିକେ ନେବାର ଅଛି, ତ ସେସବୁ ନେଇକି ଯିବୁ ପୁଣି। ଖାଲି କଞ୍ଚା ଲଙ୍କାର ବି ଏଇଠି ତିନି ଚାରିଟା ଭେରାଇଟି ଥିବ, ମାନେ ବହୁତ ରାଗବାଲା, ଟିକେ ମିଡ଼ିୟମ୍ ରାଗବାଲା, ପୁରା କମ୍ ରାଗବାଲା। ବେଳେବେଳେ ଏଇଠି ସିଜନ୍ରେ ମିଳୁନଥିବା ଫ୍ରୁଟ୍ସ କିମ୍ବା ଭେଜିଟେବଲ୍ସ ବି ଏଇଠି ମିଳିଯାଏ ଖୋଜିଲେ। ଆଉ ତାପରେ ଏଇଠି ଗଲା ଉପରକୁ ଆମେ ଆସିଲୁ, ଆଉ ଉପରକୁ ଆସିଲା ବେଳେ ହଜବେଣ୍ଡକୁ ଏଇଠି କଞ୍ଚା କଦଳୀ ବହୁତ ବଡ଼ ବଡ଼ ବାଲା ଦେଖାଗଲା, ତ ସେ ଆସିକି ସାଙ୍ଗେ ସାଙ୍ଗେ ସେଇଟାକୁ ହିଁ ଆଗେ ନେଇଗଲେ ଆସିକି। ତ ତାପରେ ଅଲଗା ଜାଗାରେ ଦେଖିଲୁ, କିନ୍ତୁ ସେତେ ବଡ଼ ବଡ଼ ନଥିଲା, ଟିକେ ଛୋଟ ଛୋଟ ଥିଲା, କିନ୍ତୁ ସେଇଠି ବହୁତ ହି ବଡ଼ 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 ଥିଲା। ଆଉ ସେଇଠି ନା ଯେଉଁ ଆମ୍ବ ରଖିଛନ୍ତି ସେ ଭାଇନା, ସେ କହିଲେ କି ଏତିକି ସବୁ ନେଇଯାଅ ଆଉ 50 ରୁପିଜ୍ ଦେଇଦିଅ ବୋଲି। ମୁଁ କହିଲି ଏତେ ସାରା ଆମ୍ବ କିଏ ଖାଇବ? ମୁଁ କହିଲି ନାଇଁ ଥାଉ।
ଦରକାର ନାହିଁ ବୋଲି। କହିଲେ କି ଆକ୍ଚୁଆଲି ଗୋଟେ ଗୋଟେ ଆମ୍ବର ଦାମ 10 ଟଙ୍କା, କିନ୍ତୁ 8ଟା ଖଣ୍ଡେ ଆମ୍ବ ଥିଲା। କହିଲେ କି 50 ରୁପିଜ୍ରେ ନେଇଯାଅ ବୋଲି। ହେଲେ ମୁଁ ମନା କଲି, ମୁଁ କହିଲି ନାଇଁ ଥାଉ, ଦରକାର ନାହିଁ। ଆକ୍ଚୁଆଲି ଏତେ ସାରା ପରିବା କିଣିକିନା ବ୍ୟାଗ୍ ପୁରା ହେଭି ହେଇଯାଇଥିଲା ଆଉ ତା ସହିତ ଆଳୁ ବି କିଣିବାର ଥିଲା। ଆଳୁଟାକୁ ଆମେ ଲାଷ୍ଟରେ ରଖିଥିଲୁ, କାରଣ ଆଳୁ ପୁରେଇ ଦେଲା ପରେ ବ୍ୟାଗ୍ରେ ସେ ଆହୁରି ବେଶୀ ଓଜନ ହେଇଯିବ। ସେଥିପାଇଁ ଲାଷ୍ଟରେ ପୁରା ଆଳୁ, ନାଇଁ ସରି, ଆଳୁ ଆଉ ଟମାଟୋ ହିଁ ଲାଷ୍ଟରେ ଖାଲି ଥିଲା, କାରଣ ଟମାଟୋ ହିଁ ଉପରେ ରଖିବା ପାଇଁ ପଡ଼ିବ, ନହେଲେ ସେ ପରିବା ତଳେ ରହିଲେ ସେଟା ତ ସବୁ ଚିପଚାପି ହେଇଯିବ। ତ ଲାଷ୍ଟରେ କିଣିଲୁ। ତ ଏବେ ଆମର ପରିବା କିଣା ସରିଲା। ତ ଏବେ ଆମେ ଆସିବୁ ଘରକୁ, ବାହାରୁଛୁ ଏବେ। ଭେଜିଟେବୁଲ୍ ସବୁ ଧରିକି ଆସିଲା ପରେ ନେକ୍ସଟ କାମ ହେଲା କି ଏସବୁକୁ ଷ୍ଟୋର୍ କରିବା। ତ ଲଙ୍କାକୁ ବେଶୀ ଦିନ ପାଇଁ ଷ୍ଟୋର୍ କରିବା ପାଇଁ ହେଲେ ୟାର ଜାଣିଥିବେ ଆପଣ ସମସ୍ତେ, ୟାର ଡେମ୍ଫ କାଢ଼ିକି ରଖିବା ପାଇଁ ପଡ଼ିବ। ତ ତାର ସବୁ ଡେମ୍ଫ କାଢ଼ିଦେଲିଣି ଆଉ ମୁଁ ଡବାରେ ଗୋଟେ ଟିସୁ ପେପର୍ ପକାଇକି ଏଇଟା ରଖିଦେଉଛି, କାରଣ ଆଉ ଯାହା ବି ମଏଶ୍ଚର୍ ଥିବ ସେଇଟା ଟିସୁ ପେପରରେ ଆବଜର୍ଭ ହେଇଯିବ, ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଲଙ୍କା ରଖିଲା ପରେ ନେକ୍ସଟ ଆସିବ ଅଦା। ଅଦାକୁ ମୁଁ ଭଲ ଭାବରେ ଧୁଆଧୁଇ କରିଦେଇଛି 6-7 ଥର। ଧୁଆଧୁଇ କଲା ପରେ ଏବେ ମୁଁ ଗୋଟେ ପ୍ଲେଟ୍ ଉପରେ ଗୋଟେ କଟନ୍ କପଡ଼ା ପକାଇକି ତା ଉପରେ ଅଦା ସବୁ ଶୁଖିବା ପାଇଁ ରଖିଦେବି। ଖରା ହେଉଛି, ବଢ଼ିଆ ଖରା ହେଉଛି, ତ ଖରାରେ ବଢ଼ିଆରେ ଶୁଖିଯିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଖରା ଆସୁଛି ଏଇଠିକି। ଆମର ଆଜି ଏତିକି ସବୁ ପରିବା ଆସିଛି, ସେଥିରୁ ମୁଁ ଆଳୁ ଅଦା ଧୋଇକି ରଖିଦେଇଛି ଆଉ ଟମାଟୋକୁ ବି ରଖିସାରିଲିଣି। ଆଉ ବାକି ଏତିକି ଜିନିଷ ରଖା ହେବ ଏବେ ଫ୍ରିଜରେ। ଖୋଲା।
କଣ ଏଇଟା?
Flax seeds.
Flax seeds ପରା।
ଚିକେନରେ ଆଜି ଆମର କ'ଣ କ'ଣ ପଡ଼ିଛି? କିସମିସ୍ ପଡ଼ିଛି, ଫ୍ଲାକ୍ସ ସିଡ୍ସ ପଡ଼ିଛି, କ'ଣ କ'ଣ ପକେଇଲେଣି ଭଗବାନ।
ତାପରେ ତିଲ।
ତିଲ ଆହୁରି ପକେଇଲେଣି ତା ଦେହରେ। ଭଗବାନ, ଆଜି ପୁରା ଟେଷ୍ଟି ଟେଷ୍ଟି ଚିକେନ ହବ ଆଜି। ଏ ଚିକେନର ନାଁ କ'ଣ ଦବ? ଆଉ
ଏଇଟା ହଉଛି ଆୟୁର୍ବେଦିକ ଚିକେନ।
ବାପରେ, ଆୟୁର୍ବେଦିକ ଚିକେନ ବନେଇଛନ୍ତି ସେ। ଫ୍ଲାକ୍ସ ସିଡ୍ସ ଆଉ କ'ଣ କିସମିସ୍ ଆଉ କ'ଣ ତିଲ, ଏତିକି ଜିନିଷ ପଡ଼ିଛି ଏଥିରେ ଚିକେନରେ। ବାহ, ଏଇଟା ତୋର ଫ୍ରେଣ୍ଡ ଦେଇଛି ତୋତେ ଗିଫ୍ଟ? ଆଉ କ'ଣ ଦେଇଥିଲ?
କେକ୍।
ଆଚ୍ଛା, ଆରେ ବାପରେ!
ଏଇଟା ଦେଇଛି।
ପାପାଙ୍କୁ ଦେଖେଇଛୁ?
ଆଉ କଣ ଦେଇଛି? ଇରେଜର। ପାପା ଆସ।
ଆରେ ବାह!
ବଢିଆ।
ପାପା, ପାପା, ଏଇଟାକୁ ତ ଦେଖ।
ମାମା ଗନ୍ଧିଆ ହେଇକି ଆସିଛୁ ନା, ଆଗେ ଡ୍ରେସ୍ ପତ୍ର ଚେଞ୍ଜ କରିକି ବହୁତ ସୁନ୍ଦର ହେଇଛି।
ସୁନ୍ଦର ଅଛି।
ହଉ ଚାଲ।
ଚାଲ।
ଆମେ ଖିଆ ପିଆ କରିଦବା।
ଚାଲ, ପାପା ଆଜି ତୋ ପାଇଁ ମାମା।
ବାହାରେ ବୁଲିକି ଆସିଛୁ।
ମାମା।
ସୋଫା ଉପରେ ନାହିଁ, ସୋଫା।
ସୋଫା ଉପରେ ନାହିଁ, ବାହାରୁ ବାହାରୁ ଆସିଛୁ ନା।
ସେଇଠି ବସିକି
ଚାଲ ଚାଲ।
ବହୁତ ସୁନ୍ଦର।
ହୁଁ, ଚାଲ, ଜଲ୍ଦି ଧୁଆ ଧୁଇ ହେଇକି ଆସିଛ। ପାପା ଆଜି ତୋ ପାଇଁ ଗୋଟେ, ପାପା ଆଜି ତୋ ପାଇଁ ହଁ, ପାପା।
ଆମର ଫେଭରେଟ କଲର ଦେଇଛି।
ଚିକେନ କରାହେଇଛି।
ପାପା ଆଜି ତୋ ପାଇଁ ଚିକେନ ବନେଇଛନ୍ତି, ଜାଣିଛୁ? ଜଲ୍ଦି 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 ରେଡି ହେଇଯା।
ଓଟ୍ସ ପଡିଛି।
ଓଟ୍ସ ନାହିଁ, ତିଲ।
ସିଡ୍ସ ପଡିଛି, ତିଲ ସିଡ୍ସ ପଡିଛି।
କିସମିସ୍।
କିସମିସ୍ ପଡିଛି।
ଟେଷ୍ଟ କରିବା ପାଇଁ।
ହଉ, ତୁ ଜଲ୍ଦି ଜଲ୍ଦି ଖାଇଦେବୁ, ତାପରେ ତୁ ତୋର ଖାଇବୁ, ତୋ ସାଙ୍ଗ ତୋତେ ଯାହା ଦେଇଛି। ହେଲା? ଭୋକ ହେଇଯାଇଛି କି ମୋ ମାମାକୁ? ଜୋରେ ଭୋକ ହେଇଯାଇଛି କି? ଟିକେ ଡାଲି ଗୋଳେଇ ଗୋଳେଇ ଖାଇବୁ, ହେଲା? ହୁଁ, ସେମିତି କହନ୍ତିନି। ଆରେ ବା, କ'ଣ ଦେଖାଯାଉଛି ଆଉ ତାର ବାସ୍ନା କ'ଣ ଆସୁଛି!
ପେଟେ ପେଟେ ଚିକେନ୍, ଭାତ, ଡାଲି ଖାଇକି ଆମେ ସମସ୍ତେ ଟିକେ ଟିକେ ଶୋଇପଡ଼ିଥିଲୁ। ଏମିତି ଘଣ୍ଟେ ଖଣ୍ଡେ ଶୋଇପଡ଼ିଥିଲୁ। ଉଠିଲା ପରେ ଚା ଫା ସବୁ ପିଇବା ସରିଲାଣି, ସନ୍ଧ୍ୟାର ସ୍ନାକ୍ସ ବି ସରିଲାଣି। ତାପରେ ମୁଁ ଆସିଲି ଆଇରନ୍ କରିବା ପାଇଁ, ଯେଉଁଟାକି ମୋତେ ବହୁତ ହି କଷ୍ଟ ଲାଗେ। ହେଲେ ବହୁତ ଦିନ ହେଲାଣି ମାନେ କରିନଥିଲି। ମୁଁ କହିଲି ଚାଲ କିଛିଟା ତ ଆଇରନ୍ ହେଇଯାଉ, ତ ତାପରେ ପରେ ଦେଖିବା। ଆଉ ପୁଣି ସୋମବାର ଅଫିସ୍ ଷ୍ଟାର୍ଟ ହେଇଯିବ। ପୁଣି ଆଜି ଶନିବାର ଅଛି, ସଣ୍ଡେ ଦିନ ପୁଣି ଯଦି କିଛି ବୁଲିବାର ପ୍ଲାନ୍ ରହିବ କିମ୍ବା କିଛି ରହିବ, ପୁଣି ଏଇ କାମ ଗୁଡ଼ାକ ରହିଯିବ। ତ ସେଥିପାଇଁ ମୁଁ କହିଲି ଏବେ ଟିକେ ଫ୍ରି ଅଛି, ଯାଉଛି କରିଦେବି। ଆଉ ମୁଁ ଆଇରନ୍ କଲାବେଳକୁ ନା ମୋ ଝିଅ ଯାହା କାମ କରୁଥିବ ଛାଡ଼ି ଛୁଡ଼ି ଦେଇକି ଆସିକି ସେ ମୋ ପାଖରେ ବସେ ଆଉ ଦେଖେ କି ମୁଁ କେମିତି କରୁଛି। ତାକୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗେ କି ମାମା କ'ଣ ଗୋଟେ କାମ କଲା ମାନେ ସିଏ ପଳେଇ ଆସିବ ଆଗେ ଦେଖିବା ପାଇଁ। ଆଉ ଏଇ ଟାଇମ୍ରେ ମୁଁ ଆଇରନ୍ କଲାବେଳକୁ ମୁଁ ତା ସହିତ ବି ବହୁତ କଥା ହୁଏ। ମାନେ ପିଲାମାନଙ୍କ ସହିତ ସବୁବେଳେ ଇଣ୍ଟରାକ୍ଟ କରିବା ନିହାତି ଦରକାର। ଆଉ ଏବେ ହିଁ ଟାଇମ୍ ମିଳିଯାଏ ତାକୁ ଆଉ ମୋତେ ବହୁତ ସାରା କଥା ହେବା ପାଇଁ, କାହିଁକିନା ଅଲଗା ଟାଇମ୍ରେ ପାଠପଢ଼ା ଥାଏ, କେବେ ସେ ଟିଭି ଦେଖୁଥାଏ, କେବେ ମୁଁ ରୋଷେଇ କରୁଥାଏ। ତାପରେ ସ୍କୁଲ ତ ଅଛି, ମିନିମମ୍ 7 ଘଣ୍ଟା 8 ଘଣ୍ଟା ସେଇଠି ପଳାଉଛି। ତ ଏଇସବୁ ଜିନିଷରେ ନା ଆମେ ଦୁଇ ଜଣ ମାନେ ବହୁତ ଟାଇମ୍ ସ୍ପେଣ୍ଡ କରୁ। ବହୁତ ସାରା ଡାଉଟ୍ସ, ତାର ଯାହା ବି କୋଶ୍ଚିନ୍ ଥାଏ ସେ ମୋତେ ପଚାରେ, ଆଉ ମୋ ପାଖରେ ଯେତିକି ମୋର ଜ୍ଞାନରେ ମୁଁ ତାକୁ ବୁଝେଇବା ପାଇଁ ଚେଷ୍ଟା କରେ। କ'ଣ କରୁଛୁ? ପଜଲ୍ସ ଖେଳୁଛୁ? ଖେଳି ପାରୁଛୁ ତୁ? ଆରେ ବାह, ମୋ ଧନୁ ତ ପୁରା ସୁନ୍ଦର କରିଦେଇଛି, ଏକଦମ ପରଫେକ୍ଟ। ମାମା, ବହୁତ ବଢିଆ କରୁଛୁ ତୁ, ଗୁଡ୍ ଗର୍ଲ। ଆଜି ଇଭିନିଂର ସ୍ନାକ୍ସ ବି ହଜବ୍ୟାଣ୍ଡ ବନେଇଥିଲେ। ଯେଉଁ କଞ୍ଚା କଦଳୀ ଅଣା ହେଇଥିଲା, ଆଜି ବହୁତ ଆଣିଦେଇଥିଲେ ସେ, ତ ତାର ଆଜି ପକୋଡ଼ା ଟାଇପ୍ର ବନେଇଥିଲେ, ବହୁତ ହି ଟେଷ୍ଟି ବନେଇଥିଲେ। ତ ତାର ରେସିପି ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ, ଶୀତ ଦିନ ନା, ସନ୍ଧ୍ୟା ଟାଇମ୍ରେ ବହୁତ ହି ବଢ଼ିଆ ଲାଗିବ। ଆଉ ଏବେ ମୁଁ ଟୁକଟୁକୁ ଡିନର୍ ଖୁଆଇ ଦେଉଛି। ତାକୁ ଖୁଆଇ ସାରିଲା ପରେ ଆମେମାନେ ଖାଇବୁ। ଆଜି ଚିକେନ୍ ହେଇଥିଲା, ତ ସକାଳେ ଲଞ୍ଚର ଚିକେନ୍ ହିଁ ମୁଁ ତାକୁ ଖୁଆଉଛି। ସେଥିପାଇଁ ମୋତେ ଆଜି ବେଶୀ ସେ ହଇରାଣ କରୁନି, କାରଣ ତାର ଫେଭରାଇଟ୍ ବୋଲି। ତ ସରିଲା ପରେ ମୁଁ ଏଠି ଆସିକି କିଚେନ୍ କ୍ଲିନ୍ କରିସାରିଲିଣି, ଏବେ ବାସନ ଫାସନ ମଜାମଜି କରିଦେଉଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେରି ଆପଣଙ୍କ ମନରେ ଥିଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ।